ବାସ୍ତବରେ ଆମକୁ ନିଜ ଗାଣ୍ଡି ବି ସମ୍ଭାଳିତେ ହେବ ଆଉ ସେ କାଳିଆକୁ 7-0ରେ ପେଲିତେ ବି ହେବ। ସେଥିପାଇଁ ଆମକୁ କିସ ନେବାକୁ ପଡ଼ିବ?
Double vector.
ଏକଦମ ଠିକ କହିଛୁ, ମୁଁ ବି ଡବଲ ଭିକ୍ଟର ନେମି।
କିନ୍ତୁ କଷ୍ଟ୍ୟୁମଟା ଡବଲ ଭିକ୍ଟର ଆଲାଉ ନୁହେଁ। ଯଦି ଡବଲ ଭିକ୍ଟର ନେବା, ସେମାନେ ଆମକୁ ନୁବଡ଼ା କହିବେ।
ଚୁପ୍ ଲେଙ୍ଗଡ଼ା, ଡବଲ ଭିକ୍ଟର ନ ନେଲେ ଖେଳ ହବନି ଜମା। ଦରକାର ହେଲେ ଶଳା ଗ୍ରାନାଇଟ୍ ପକେଇବା।
ବାସ୍, ଏତିକି ଏନେ ଢେର। ଏବେ କଷ୍ଟ୍ୟୁମ୍ ଷ୍ଟାର୍ଟ।
ଏହା ସହିତ କଷ୍ଟ୍ୟୁମ୍ ଷ୍ଟାର୍ଟ। ଆରେ ଇଏ କିସ, ଫାର୍ଷ୍ଟ ରାଉଣ୍ଡରେ ଡବଲ ଭିକ୍ଟର ନେଇକି ଆସୁଛନ୍ତି ଗଲି ଗଲି ଚଲି ରାହୁ ଚଲି, ନାମ ହେ ତାଙ୍କର ନୁବଡ଼ା ବାହୁବଳି।
What?
ଇଏ ଶୁଣେ ଆସ, ଆଜି ଗାଣ୍ଡି ମୁଣ୍ଡ ଯଦି ତମର ଅନ୍ଧା ନ କରିଦେଇଛି।
ନିମ୍ଡ ଆମ ସହିତ କଷ୍ଟମ ଖେଳିବୁ।
ଆରେ ଇଏ କ'ଣ, କିଲିଂ ମେସିନ୍ ନେଇ ଆସୁଛନ୍ତି ଆମ ନୁବୁଡ଼ା ଭଲ୍ଲା। ହଉ, ୟା ଦ୍ୱାରା କିଛି ତ ହୁଏନି, ଖାଲି କରନ୍ତି ହଲ୍ଲା।
ସାଲା, ଇଏ ତ କିଲିଂ ମେସିନ୍ ନେଇ ଆସିଛି ବେ। ଆରେ ସାଲା ନୁବୁଡ଼, ଆରେ ସ୍କାଇଲର ନେଇକି ତାଙ୍କ ଗୁଲୁଆ ଲାଗେ ଫଟା।
ୟା।
ହଁ, ଏଥର ମଜା ଆସିବ।
ଇଏ ଶଳା ଆଉ ଖେଳି ହଉନି ବେ, ହ୍ୟାକର ଭାଇ ସମସ୍ତଙ୍କୁ ପଳେଇ ବେ, ପଳେଇ ଚାଲ ବେ, ପଳେଇ ଚାଲ, ଆମେ ପଳେଇ, ଆମେ ଖେଳିବାନି।
ଏ ସାରେ ନୁବଡ଼ୁ।
ଯଦି ତୁମ ସମସ୍ତଙ୍କୁ କଷ୍ଟ୍ୟୁମ୍ ଖେଳ ନ ଆସେ, ତାହେଲେ କଷ୍ଟ୍ୟୁମ୍କୁ ଆସୁଥିଲ କାହିଁକି? ଆମକୁ କଷ୍ଟ୍ୟୁମ୍ରେ ଜିତିବା ପାଇଁ ହେଲେ ସମସ୍ତଙ୍କୁ ନେବାକୁ ପଡ଼ିବ ଡବଲ ଭିକ୍ଟର, ନହେଲେ 7-0ରେ ହାରିକି ନୁବଡ଼ାଙ୍କ ଭଳିଆ ଯିବାକୁ ପଡ଼ିବ ଘର। ମୋ ସହିତ କଷ୍ଟ୍ୟୁମ୍ରେ ଡବଲ ଭିକ୍ଟର ନେବ କିଏ? ମୁଁ। ଡବଲ ଭିକ୍ଟର ସେ ଶଣାକୁ ପେଲିବ କିଏ? ମୁଁ।
ଜୟ ଡବଲ ଭେକ୍ଟର, ଜୟ ଡବଲ ଭେକ୍ଟର, ଜୟ ଡବଲ ଭେକ୍ଟର, ଜୟ ଡବଲ ଭେକ୍ଟର।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ ପ୍ଲିଜ୍। ଆଉ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।